ପୁଣି ଆଉ ଏକ ବଡ଼ ସଫଳତା ସାଉଁଟିଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ହାତେଇଲା ଭାରତୀୟ ଜାତୀୟ ସିନେ ଏକାଡେମୀ ପୁରସ୍କାର। ଏହି ଚଳଚ୍ଚିତ୍ର ଗତବର୍ଷ ରଜ ଅବସରରେ ରିଲିଜ୍ ହୋଇ ଅନେକ ରେକର୍ଡ ଭାଙ୍ଗିଥିଲା। ହରର କମେଡି ଫିଲ୍ମ ବୋଉ ବୁଟୁ ଭୂତ ମାତ୍ର 28 ଦିନ ମଧ୍ୟରେ ବକ୍ସ ଅଫିସରେ 15 କୋଟିର କଲେକ୍ସନ କରିଥିଲା। ଏପ୍ରିଲ 16ରେ ମୁମ୍ବାଇରେ ଭାରତୀୟ ଜାତୀୟ ସିନେ ଏକାଡେମୀ ଆୱାର୍ଡ ଶୋ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଇଣ୍ଡଷ୍ଟ୍ରିର ନାମୀଦାମୀ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ତଥା ବିଶିଷ୍ଟ ଗାୟକ ଗାୟିକା ସାମିଲ ହୋଇଥିଲେ। ସାଉଥ୍ ସୁପରଷ୍ଟାର ରାଣା ଡଗୁବତୀ, ଫିଲ୍ମ ନିର୍ମାତା କରଣ ଜୋହର ଏହି ଆୱାର୍ଡ ଶୋକୁ ହୋଷ୍ଟ କରିଥିଲେ। ଏହି ଅବସରରେ ବାବୁଶାନ ଫିଲ୍ମସ୍ ବ୍ୟାନର ତଳେ ତିଆରି କରାଯାଇଥିବା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ କାଟାଗୋରୀରେ ପୁରସ୍କାର ମିଳିଥିଲା। କରଣ ଏନେଇ ଘୋଷଣା କରିବା ପରେ ପ୍ରଯୋଜକ ତଥା ଅଲିଉଡ ସୁପରଷ୍ଟାର ବାବୁଶାନଙ୍କ ଧର୍ମପତ୍ନୀ ତୃପ୍ତି ଏହି ପୁରସ୍କାର ଗ୍ରହଣ କରି ବଡ଼ ସଫଳତା ପାଇଁ ସଭିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବାବୁଶାନ ଖାଲି ଓଡ଼ିଶାବାସୀଙ୍କର ନୁହେଁ, ବରଂ ଦେଶବାସୀଙ୍କର ମନ ଜିଣିବାରେ ସଫଳ ହୋଇଥିଲେ, ଯାହାର ଉଦାହରଣ ହେଉଛି ଭାରତୀୟ ଜାତୀୟ ସିନେ ଏକାଡେମୀରେ ବାବୁଶାନ ଶ୍ରେଷ୍ଠ ଓଡ଼ିଆ ଅଭିନେତା ଭାବେ ପୁରସ୍କାର ଜିତିବା। ଓଡ଼ିଶାର ଚୁଲବୁଲି ତଥା ଲୋକପ୍ରିୟ ନାୟିକା ଅର୍ଚ୍ଚିତା ସାହୁଙ୍କୁ ଶ୍ରେଷ୍ଠ ଓଡ଼ିଆ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଥିଲା। ଏହା ସହିତ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସବ୍ୟସାଚୀ ମହାପାତ୍ର ଏବଂ କୁମାର ଶ୍ରୀଦେବ ମହାପାତ୍ର ଏହି ସମ୍ମାନ ପାଇଛନ୍ତି। ଏହି ଖବର ସାରା ଓଡ଼ିଶା ପାଇଁ ବେଶ୍ ଗର୍ବ ଆଣିଦେଇଛି। Bureau report, K news Odisha.